ସମ୍ଭାବ୍ୟ ବାତ୍ୟାକୁ ଦେଖି ଦର ପାଚିଲା ଧାନ କାଟିନେବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଧର୍ମଶାଳା ଅଞ୍ଚଳରେ। ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତର ଶହ ଶହ ଏକର ଧାନ ଜମିରେ କେଉଁଠି ଧାନ ଦର ପାଚିଲା ଅଛି ତ ଆଉ କେଉଁଠି ଧାନ ଫୁଲ ଉଡ଼ାଉଛି। ଏଭଳି ସ୍ଥଳେ ବାତ୍ୟା ଯୋଗୁଁ ଧାନ ଫସଲ ଉଜୁଡ଼ି ଯିବା ଆଶଙ୍କାରେ ଚାଷୀ ବାଧ୍ୟ ହୋଇ ଦର ପାଚିଲା ଧାନକୁ ତରବର ହୋଇ ଅମଳ କରିବାରେ ଲାଗି ପଡ଼ିଛନ୍ତି। ତ ସମ୍ଭାବ୍ୟ ବାତ୍ୟାକୁ ଦେଖି ଦର ପାଚିଲା ଧାନ କାଟିନେବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଧର୍ମଶାଳା ଅଞ୍ଚଳରେ। ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତର ଶହ ଶହ ଏକର ଧାନ ଜମିରେ କେଉଁଠି ଧାନ ଦର ପାଚିଲା ଅଛି ତ ଆଉ କେଉଁଠି ଧାନ ଫୁଲ ଉଡ଼ାଉଛି। ଏଭଳି ସ୍ଥଳେ ବାତ୍ୟା ଯୋଗୁଁ ଧାନ ଫସଲ ଉଜୁଡ଼ି ଯିବା ଆଶଙ୍କାରେ ଚାଷୀ ବାଧ୍ୟ ହୋଇ ଦର ପାଚିଲା ଧାନକୁ ତରବର ହୋଇ ଅମଳ କରିବାରେ ଲାଗି ପଡ଼ିଛନ୍ତି।